ନମସ୍କାର ଦର୍ଶକ ବନ୍ଧୁ, ମୁଁ ଲିପି, NL Odia ବ୍ଲଗକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଏମିତିରେ ତ ଶୀତଦିନେ ବହୁତ ପ୍ରକାର ପରିବା ଆମକୁ ମାର୍କେଟରେ ମିଳିଥାଏ, ତେଣୁ ଆଜି ଆମେ ବନେଇବା ଭେଜ୍ ଦମ୍ ବିରିୟାନୀ ଆଉ ପୁରା ପ୍ରପର୍ ୱେରେ ବନେଇବା, ଏକଦମ ହୋଟେଲ ଆଉ ରେଷ୍ଟୁରାଣ୍ଟ ଷ୍ଟାଇଲରେ ବନେଇବା। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ବିରିୟାନୀ ବନେଇବା ପାଇଁ ମୁଁ ଏଠି ଗୋଟେ ବାଉଲରେ 2 କପ୍ ଚାଉଳ ନେଇଛି। ଦେଖନ୍ତୁ, ମୁଁ ଏଠି ବାସୁମତୀ ବିରିୟାନୀ ଚାଉଳ ନେଇଛି। ଏବେ ୟାକୁ ପାଣି ଦେଇ ଭଲ ଭାବରେ ଧୋଇ ନେବା। ତାପରେ ଆମେ ଏଥିରେ ପାଣି ଦେଇକି ଆକୁ ଅଧଘଣ୍ଟା ପର୍ଯ୍ୟନ୍ତ ଭେଦିବା ପାଇଁ ଛାଡ଼ିଦେବା। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଆମେ ସବୁ ଭେଜିଟେବୁଲକୁ ମ୍ୟାରିନେଟ୍ କରିନେବା। ପ୍ରଥମେ ମୁଁ ଏଠି ବିନ୍ସ ନେଇଛି, ଗାଜର ନେଇଛି, ଫୁଲକୋବି ନେଇଛି। ଫୁଲକୋବିକୁ ଦେଖନ୍ତୁ, ମୁଁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଆଳୁକୁ ବଡ଼ ବଡ଼ ପିସ୍ କରି କାଟି ନେଇଛି। ଏବେ ଆମେ ଏଥିରେ କ୍ୟାପ୍ସିକମ୍ ଦେଇଦେବା, ଛୋଟ ଟମାଟର ଗୋଟେ କାଟିକି ଦେଇଦେବା। ଏବେ ଆମେ ଏଥିରେ 1 କପ୍ ଦହି ଦେବା, 1 ଚାମଚ ଜିରା ଗୁଣ୍ଡ ଦେବା, 1 ଚାମଚ ଧନିଆ ଗୁଣ୍ଡ ଦେବା, 1 ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ, 1 ଚାମଚ ଗରମ ମସଲା, 1 ଚାମଚ ହଳଦୀ, ସ୍ୱାଦ ଅନୁଯାୟୀ ଲୁଣ ଆଉ ବିରିୟାନୀ ମସଲା 1 ଚାମଚ ଦେବା, ଅଦା ରସୁଣ ପେଷ୍ଟ 2 ଚାମଚ ଦେବା। ଏସବୁକୁ ଆମେ ଭଲ ଭାବରେ ମିଶାଇ ନେବା। ଏବେ ଆମେ ଏଥିରେ ଧନିଆ ପତ୍ର ଆଉ ପୁଦିନା ପତ୍ର ତାକୁ ଛୋଟ ଛୋଟ ପିସ୍ କରି କାଟିଦେବା ଆଉ ତାକୁ ଏଥିରେ ଆଡ଼୍ କରିନେବା। ଆକୁ ମଧ୍ୟ ଭଲ ଭାବରେ ମିଶାଇ ନେବା। ଏବେ ୟାକୁ କଭର କରି 30 ମିନିଟ୍ ରଖିଦେବା। ତାପରେ ମୁଁ ଏଠି ପନିର ନେଇଛି। ପନିରରେ ଏଠି ସ୍ୱାଦ ଅନୁଯାୟୀ ଲୁଣ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ, ବିରିୟାନୀ ମସଲା, ଜିରା ଗୁଣ୍ଡ, ଅଦା ରସୁଣ ପେଷ୍ଟ ଅଳ୍ପ, ଏସବୁକୁ ଭଲ ଭାବରେ ମିଶାଇ ଦେବା ଆଉ ଆକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଆମେ ବିରିୟାନୀ ରାଇସ୍ ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ଗୋଟେ ଡେକ୍ଚିରେ ପାଣି ନେଇଛି ଆଉ ପାଣି ଗରମ ହେଇଗଲେ ମୁଁ ସେଥିରେ ଏସବୁ ଗୋଟା ମସଲା ଦେଇଦେବା। ଆଉ ତାକୁ କଭର କରି ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ପାଣି ଆମର ଫୁଟି ଆସିଲାଣି। ଏବେ ଆମେ ଏଥିରେ ଯେଉଁ ଗୋଟା ମସଲା ଦେଇଥିଲେ ତାକୁ ଛଣା ମାଧ୍ୟମରେ ଛାଣିଦେବା। ତାପରେ ଆମେ ଯେଉଁ ଚାଉଳକୁ ଭେଦେଇକି ରଖିଥିଲେ ବିରିୟାନୀ ଚାଉଳକୁ, ତାକୁ ଏଥିରେ ଦେଇଦେବା ଆଉ ଡଙ୍କି ସାହାଯ୍ୟରେ ଆକୁ ଟିକେ ଏମିତି ଗୋଳେଇ ନେବା ହାଲକା। ଏବେ ଆମେ ଏଥିରେ ଫାଳେ ଲେମ୍ବୁ ଚୁପୁଡ଼ି ଦେବା। ରିଫାଇନ୍ ତେଲ 1 ଚାମଚ ଦେଇଦେବା ଆଉ 6ରୁ 7 ମିନିଟ୍ ୟାକୁ ଫୁଟିବା ପାଇଁ ଏମିତି କଭର କରି ଛାଡ଼ିଦେବା। ଏବେ ଦେଖନ୍ତୁ, ରାଇସ୍ ଆମର ହେଇ ଆସିଲାଣି। ରାଇସ୍ ଆମର 80% ହେବା ଦରକାର ଆଉ 20% ଆମେ ଦମ୍ ଦେଲା ବେଳେ ସିଝେଇବା। ଏବେ ଏଥିରୁ ଆମେ ପାଣି ଛାଣି ନେବା ଆଉ ଆକୁ ସାଇଡ଼୍ କରି ରଖିଦେବା। ଏବେ ଚାଲନ୍ତୁ ଆମେ କଢ଼େଇ ଗରମ କରିବା। କଢ଼େଇ ଗରମ ହେଇଗଲେ ଆମେ ଏଥିରେ 100 ml refine ତେଲ ଦେଇଦେବା। ତେଲକୁ ଭଲ ଭାବରେ ଗରମ ହେବାକୁ ଛାଡ଼ିଦେବା ଆଉ ଗରମ ହେଇଗଲେ ସେଥିରେ ଆମେ ପିଆଜ ଦେଇଦେବା। ମୁଁ ଏଠି ବଡ଼ ପିଆଜକୁ ଲମ୍ବା ଲମ୍ବା ସାଇଜରେ କାଟି ନେଇଛି। ଆକୁ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏ ପିଆଜକୁ ଆମେ ଯେତେବେଳେ ବିରିୟାନୀ ଲେୟାରିଂ କରିବା ସେତେବେଳେ ୟୁଜ୍ କରିବା। ଦେଖନ୍ତୁ, ହାଲକା ବ୍ରାଉନ୍ କଲର୍ ହେଇଗଲାଣି। ଏବେ ୟାକୁ ଗୋଟେ ବାଉଲରେ କାଢ଼ି ନେବା। ଆକୁ ଏବେ ସାଇଡ଼୍ କରି ରଖିଦେବା। ଆମେ ଏବେ ସେମ୍ କଢ଼େଇରେ ଆମେ ଯେଉଁ ପନିରକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଥିରେ ଦେଇ ଭାଜି ନେବା। ପନିରକୁ ଆମେ ହାଲକା ଭାଜିବା। ଏବେ ୟାକୁ ଗୋଟେ ବାଉଲକୁ କାଢ଼ି ନେବା। ଏବେ ଆମେ ସେମ୍ କଢ଼େଇରେ ସବୁ ଗୋଟା ମସଲା ଆଡ଼୍ କରିଦେବା, ଯେମିତିକି ଗୋଟା ଜିରା, ଗୁଜୁରାତି, ଲବଙ୍ଗ, ଡାଲଚିନି, ଜାୟିତ୍ରୀ। ଏସବୁକୁ ଆଡ଼୍ କରିସାରିଲା ପରେ ଆକୁ ଟିକେ ହାଲକା ଭାଜି ନେବା। ତାପରେ ମୁଁ ଏଠି ଦୁଇଟି ବଡ଼ ପିଆଜକୁ ଚପ୍ କରି ନେଇଛି, ଆକୁ ଏଥିରେ ଆଡ଼୍ କରିଦେବା ଆଉ ହାଲକା ଆକୁ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଭାଜିବା। ଏବେ ଆମେ ଏଥିରେ କଞ୍ଚା ଲଙ୍କା ଦୁଇଟା କାଟିକି ରଖିଥିଲେ ମଝିରୁ, ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ଯେଉଁ ଭେଜିଟେବୁଲକୁ ମ୍ୟାରିନେଟ୍ କରି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଆକୁ ଭଲ ଭାବରେ ଗୋଳେଇବା। ଏହିପରି ଭାବରେ ଆମେ ୟାକୁ କଭର କରି କରି 10 ମିନିଟ୍ ପର୍ଯ୍ୟନ୍ତ ଏମିତି ୟାକୁ ଟିକେ ଏମିତି ଘାଣ୍ଟୁଥିବା। ଦେଖନ୍ତୁ, ଆମର ଭେଜିଟେବୁଲ ହେଇ ଆସିଲାଣି। ଆମକୁ ଏଠି ଅଧିକା ସିଝେଇବାରେ ନାହିଁ ପରିବାକୁ। ପରିବାକୁ ଆମେ 80% ସିଝେଇବା, ଆଉ 20% ଆମେ ଦମ୍ ଦେଲା ବେଳେ ପରିବା ସିଝିବ। ଏବେ ଆଦେହରୁ ଅଧା ଆମେ କାଢ଼ି ଦେଇଛେ। ଅଧ କପ୍ ପାଣି ଦେଇଦେବା, ଯାହାଫଳରେ ଦମ୍ ଦେଲାବେଳେ ମସଲା ତଳେ ଲାଗିବାର ଜମା ବି ଚାନ୍ସ ରହିବନି। କଟା କଞ୍ଚା ଲଙ୍କା ଆଡ଼୍ କରିଦେବା। ଏବେ ଆମେ ଧନିଆ ପତ୍ର ଆଉ ପୋଦିନା ପତ୍ର ତାକୁ ଏଥିରେ ଆଡ଼୍ କରିଦେବା। ତାପରେ ଆମେ ଏଥିରେ ବିରିୟାନୀ ରାଇସ୍ ଦେଇଦେବା। ତାକୁ ଭଲ ଭାବରେ ଏମିତି ଚାରିପଟେ ଖେଳେଇଦେବା। ଗୋଟେ 2 ପିଞ୍ଚ ଲୁଣକୁ ଏମିତି ଛିଞ୍ଚି ନେବା, ନହେଲେ ବିରିୟାନୀ ଅଲଣା ଲାଗିବ। ଏବେ ଫୁଡ଼୍ କଲର୍ ଦେଇଦେବା। ଫ୍ରାଏ କରି ରଖିଥିଲେ ପିଆଜ, ତାକୁ ଏଥିରେ ଆଡ଼୍ କରିଦେବା। ଧନିଆ ପତ୍ର ଆଉ ପୋଦିନା ପତ୍ର ଏମିତି ଦେଇଦେବା। ଦେଶୀ ଗୁଆ ଘିଅ 2 ଚାମଚ ଦେଇଦେଉଛି। ବିରିୟାନୀ ମସଲା ଅଳ୍ପ ଦେଇଦେବା। ପନିର ଦେଇଦେବା ଫ୍ରାଏ କରିକି ରଖିଥିଲେ, ଆଉ କଞ୍ଚା ଲଙ୍କା ଦେଇଦେବା କାଟିକି। ତାପରେ ଆମେ ନେକ୍ସଟ ଯେଉଁ ମସଲାକୁ କାଢ଼ିକି ରଖିଥିଲେ, ତାକୁ ଏଥିରେ ଆମେ ଆଡ଼୍ କରିଦେବା। ପୁଣି ଥରେ ଆମେ ଏଠି ରାଇସ୍ ଆଡ଼୍ କରିବା ଆଉ ରାଇସ୍କୁ ଭଲ ଭାବରେ ଚାରିପଟେ ଏମିତି ଖେଳେଇ ନେବା। ଏବେ ଫୁଡ଼୍ କଲର୍ ଦେଇଦେବା। କଲର୍ଟା ହେଉଛି ଅପସନାଲ୍, ଆପଣମାନେ ଚାହିଁଲେ ଆକୁ ସ୍କିପ୍ ମଧ୍ୟ କରିପାରିବେ। ଏବେ ଆମେ ଗୋଟେ 2 ପିଞ୍ଚ ଲୁଣ ଦେଇଦେବା, ଦେଶୀ ଗୁଆ ଘିଅ ଦେଇଦେବା, ବିରିୟାନୀ ମସଲା ଅଳ୍ପ ଦେଇଦେବା। ଫ୍ରାଏ କରି ରଖିଥିଲେ ପିଆଜ, ତାକୁ ଏଥିରେ ଦେଇଦେବା। ଧନିଆ ପତ୍ର ଆଉ ପୋଦିନା ପତ୍ର ଏଥିରେ ଦେଇଦେବା। କଞ୍ଚା ଲଙ୍କାକୁ କାଟିକି ଏପରି ଦେଇଦେବା। ଫ୍ରାଏ କରି ରଖିଥିଲେ ପନିର, ତାକୁ ଏଥିରେ ଦେଇଦେବା। ଏବେ ଆମେ ଏଥିରେ ବିରିୟାନୀ ଏସେନ୍ସ ଦେଇଦେବା। ଏବେ ଆମେ ଏଥିରେ ସିଝା କ୍ଷୀରରେ କେଶରକୁ ଭେଦେଇକି ରଖିଥିଲେ, ତାକୁ ଏଥିରେ ଆଡ଼୍ କରିଦେବା। ଏବେ ୟାକୁ ଦମ୍ ଦେବା, ମାନେ ଭଲ ଭାବରେ ୟାକୁ କଭର୍ କରି ନେବା। ଆଉ କଭରରେ ଯେଉଁ ଛୋଟ କଣା ଥିଲା, ସେଥିରେ ମୁଁ ଅଟା ଦେଇ ୟାକୁ ଭଲ ଭାବରେ କଭର୍ କରି ନେଉଛି। ଆଉ 20 ମିନିଟ୍ ଲୋ ଫ୍ଲେମ୍ରେ କୁକ୍ କରିସାରିଲା ପରେ ଦେଖନ୍ତୁ, ଆମର ପୁରାପୁରି ରେଡ଼ି ହେଇଯାଇଛି ବିରିୟାନୀ ଖାଇବା ପାଇଁ। ଦେଖିବା ପାଇଁ ମଧ୍ୟ ବହୁତ ସୁନ୍ଦର ଦେଖାଯାଉଛି। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ିବା। ଏବେ ଦେଖନ୍ତୁ, ମୁଁ ଆକୁ କଚୁମ୍ବର ଆଉ ଡାଲ ଫ୍ରାଏ ସହିତ ସର୍ଭ କରୁଛି। ଆପଣମାନେ ଚାହିଁଲେ କେବଳ କଚୁମ୍ବର ସହିତ ମଧ୍ୟ ଖାଇପାରିବେ। ଏହିପରି ଭାବରେ ଭେଜିଟେବୁଲ୍ ଦମ୍ ବିରିୟାନୀ ଥରେ ଘରେ ଟ୍ରାଏ କରି ଖାଆନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଜିର ରେସିପି ଯଦି ଆପଣମାନଙ୍କୁ ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ସବସ୍କ୍ରାଇବ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ଏଇଭଳି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସହଜରେ ପାଇପାରିବେ। ଆଜିର ଭିଡ଼ିଓକୁ ମୁଁ ଏଇଠି ଶେଷ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।